କେଉଁଝର ଆନନ୍ଦପୁର ଏନ୍ଏଚ୍ 20ରେ ଟ୍ରକ୍କୁ ପଛପଟୁ ପିଟିଲା ଟ୍ରକ୍। ଘଟଗାଁ ରାସ୍ତାର ଦରଖଳା ନିକଟରେ ବିଳମ୍ବିତ ରାତିରୁ ଷ୍ଟିୟରିଂରେ ଚାପି ହୋଇ ରହିଥିଲେ ଡ୍ରାଇଭର। ସକାଳେ ଉଦ୍ଧାର ହେଲେ ଦମକଳ ବାହିନୀ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଚେନ୍ନାଇରେ ଚାଞ୍ଚଲ୍ୟ। ସରକାରୀ ମେଡିକାଲରେ ଡାକ୍ତରଙ୍କୁ ରୋଗୀଙ୍କ ପୁଅର ଛୁରାମାଡ଼। ଗୁରୁତର ଅବସ୍ଥାରେ ଜୀବନ ସହ ସଂଘର୍ଷ କରୁଛନ୍ତି ଅଙ୍କୋଲୋଜିଷ୍ଟ। କ୍ୟାନ୍ସର ପୀଡ଼ିତା ମାଙ୍କୁ ଠିକ୍ରେ ଚିକିତ୍ସା ମିଳୁନଥିବାର ପ୍ରତିବାଦରେ ଛୁରାମାଡ଼ ଅଭିଯୋଗ। ରାଜଧାନୀରେ ଅପରାଧ ଦମନ ପାଇଁ କମିଶନର ପୋଲିସର କନଭୟ ପାଟ୍ରୋଲିଂ। ରାତି ଅଧରେ ବୁଲିଲେ ପୋଲିସ କମିଶନରଙ୍କ ସମେତ ଡିସିପି ଓ ସବୁ ଥାନା ଅଧିକାରୀ। ସାଇରନ୍ ମାରି ରାଜରାସ୍ତାରେ ବୁଲିଲା ପାଟ୍ରୋଲିଂ ଟିମ୍। ସିପିଙ୍କ ନିର୍ଦ୍ଦେଶ, ଛାଡ଼ ପାଇବେନି ଅପରାଧୀ। ଗଞ୍ଜାମ ଗଜପତି ସୀମାନ୍ତରେ ବୁଲୁଛି ମହାବଳ। କେତେବେଳେ ଜଙ୍ଗଲୀ ପଶୁଙ୍କୁ ଶିକାର ତ କେତେବେଳେ ଜନବସତି ମୁହାଁ। ରାତି ଉଜାଗର ରହି ନାକେଦମ ବନ କର୍ମଚାରୀ। ଟ୍ରାପ୍ କ୍ୟାମେରାକୁ ଚକମା ଦେଇ ଖସିଯାଉଛି ବାଘ। ପୋଷ୍ଟର ମାରିଲା ବନ ବିଭାଗ। ଦୁଃସାହସିକ ଜଳଯାତ୍ରାରେ ଓଡ଼ିଆ ଝିଅ। ଗଙ୍ଗା ସଫେଇ ସଚେତନତା ଅଭିଯାନରେ 20 ଜଣିଆ ମହିଳାଙ୍କ ଟିମ୍ରେ ଦୀପ୍ତିମୟୀ ତରାଇ। ଗଙ୍ଗୋତ୍ରୀରୁ ଗଙ୍ଗାସାଗର ଯାଏଁ 53 ଦିନ ଯାଏଁ ଚାଲିବ ରାଫ୍ଟିଂ ଯାତ୍ରା। ସଫଳତା ପାଇଁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ବାବା ଧବଳେଶ୍ୱରଙ୍କ ପୀଠରେ ଲାଗି ହେଲା ଗଜଭୋଗ। ରାତି ଉଜାଗର ରହି ଭୋରୁ ଗଜଭୋଗ ତରଣ ପାଇଲେ ଶ୍ରଦ୍ଧାଳୁ। ପୀଠରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଏପଟେ ପଞ୍ଚୁକର ତୃତୀୟ ଦିନରେ ପୁରୀ ଶ୍ରୀମନ୍ଦିରରେ ପ୍ରବଳ ଗହଳି। ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟି20କୁ 11 ରନ୍ରେ ଜିତିଲା ଭାରତ। ଚାରିଟିକିଆ ଶୃଙ୍ଖଳାରେ 2-1ରେ ଟିମ୍ ଇଣ୍ଡିଆ ଆଗୁଆ। ପ୍ରଥମ ଅନ୍ତର୍ଜାତୀୟ ଶତକ କରି ବିଜୟ ଟିକା ପିନ୍ଧାଇଲେ ତିଲକ ବର୍ମା। ଗୁରୁବାର ଜୋହାନ୍ସବର୍ଗରେ ଖେଳାଯିବ ଶେଷ ମ୍ୟାଚ୍।